ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବୁଟ ଆଳୁ ତରକାରୀ। ବହୁତ ସ୍ୱାଦିଷ୍ଟ ଲାଗେ। ଆପଣମାନେ ଘରେ ଏମିତି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋର ଏଇ ରେସିପିଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ, ବୁଟ ଡାଲି ଆଳୁ ତରକାରୀ ସହଜ ସରଳ ଉପାୟରେ ବନେଇବା। ଦେଖନ୍ତୁ, ବୁଟ ଡାଲି ମୁଁ ଏ ତାଟିଆ ମାପ ନେଇଛି। ତାଟିଆରେ ତାଟିଆଏ, ଛୋଟ ଗିନାଟେ, ଆଳୁ 2ଟା, ଟମାଟୋ ଗୋଟେ ନେଇଯାଇଛି। ବୁଟ ଡାଲିକି ବତୁରେଇ ଦେବା, 2 ଘଣ୍ଟା ପାଇଁ ବତୁରେଇ ଦେବା। ବୁଟ ଡାଲିଟା ଯେତେ ବତୁରିବ, ତରକାରୀଟା ସେତେ ସ୍ୱାଦିଷ୍ଟ ହେବ। ଚାଲନ୍ତୁ, ପିଆଜ 2ଟା ବଡ଼ ବଡ଼ କାଟି ଦେଇଛି ଆଉ ଗୋଟେ ଟମାଟୋ କାଟି ଦେଇଛି, ବଡ଼ ଟମାଟୋଟେ। ରସୁଣ ଗୋଟେ ଛଡ଼େଇ ଦେଇଛି, ଅଦା ଏମିତି ଛୋଟ ଖଣ୍ଡେ ନେଇଯାଇଛି। ଚାଲନ୍ତୁ, ଅଦା ରସୁଣକୁ ଛେଚିଦେବା, ପେଷ୍ଟ ବନେଇଦେବା। ଚୁଲି ଲଗେଇଦେଲି, କରେଇ ତାତିଲାଣି, ରିଫାଇନ୍ ତେଲ ପକେଇଦେଲି। ଆଳୁ 2ଟା କାଟି ଦେଇଛି, ଭଲକି ଧୋଇ ଦେଇଛି, ପକେଇବା। ଲୁଣ ପକେଇବା ଅଧ ଚାମଚରୁ କମ, ହଳଦୀ ଗୁଣ୍ଡ ପକେଇବା। ଆଳୁକୁ ସିଝିଲା ଯାଇ ଭଲକି ଭାଜିବେ। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି, କାଢ଼ିଦେବା। ଆଳୁ ଭଜା ହେଇଥିଲା, ଅଳ୍ପ ତେଲ ବଳିଛି, ଆଉ ଟିକେ ତେଲ ପକେଇବା। ତେଲ ପକେଇଦେଲି, ଗରମ ହେବାକୁ ଦେବା। ଶୁଖିଲା ଲଙ୍କା ପକେଇବା 2ଟା। ଲଙ୍କା ଫୁଟିଗଲାଣି, ଗୋଟା ଜିରା ପକେଇବା, ଫୁଟିବାକୁ ଦେବା। ଚାମଚ ପକେଇଲି। ଏଇ ଯାଇ ଗୋଟା ମସଲା ସବୁ ଅଛି, ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ, ଗୋଲମରିଚ ପକେଇବା। ତେଜପତ୍ର ପକେଇବା। କଟା ହୋଇଥିବା ପିଆଜ ପକେଇବା। ପିଆଜକୁ ଭାଜିବା ଅଳ୍ପ ନାଲି ହେବା ଯାଏ, 5 ମିନିଟ୍ ଯାଏ ଭାଜିବା। ଲଗେଇ ଦେବାନି କରେଇରେ। ଦେଖିବା ପିଆଜ ହେଲାଣି କି ନାହିଁ। ପିଆଜ ନାଲି କଲର୍ ହେଇ ଆସିଲାଣି, ଆଉ ଗୋଟେ ମିନିଟରେ ହେଇଯିବ। ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକେଇବା। ତେଲରେ ଭଲକି ଭାଜିବା, ଯେମିତି ତେଲ ଠାରୁ ଅଦା ପିଆଜ ରସୁଣ ଅଲଗା ହେଇଯିବ। ଦେଖନ୍ତୁ, ରସୁଣ, ପିଆଜ, ଅଦା ଭାଜି ହେଇଗଲାଣି ସବୁ, ଏମିତି ଅଳ୍ପ ରେଡ୍ କଲର୍ ହେଇଗଲାଣି। କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇବା। ପକେଇକି ତେଲରେ ଭାଜିବା, ଅଳ୍ପ ଅଳ୍ପ ପାଣି ଦେଇକିରି ଭାଜିବା, କିନ୍ତୁ ଯେମିତି ଲାଗି ନଯିବ। ଦେଖନ୍ତୁ, ମସଲା ବି ଭାଜି ହେଇଗଲାଣି, ଭଲକି କଷି ହେଇଗଲାଣି। ପକେଇବା ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ଏମିତି କଷିବା ଭଲକି, ଏମିତି ତଳେ ଲାଗି ନଯିବ। ଅଳ୍ପ ଅଳ୍ପ ପାଣି ଦେଇକିରି କଷୁଥିବେ। ମିଟ୍ ମସଲା ଗୋଟେ ଚାମଚ। ଆପଣମାନେ ଚାହିଁଲେ କରି ପାଉଡ଼ର ବି ପକେଇ ପାରିବେ ଆଉ ଚିକେନ ମସଲାରେ ବି ବନେଇ ପାରିବେ। ମିଟ୍ ମସଲା ପକେଇ ଦେଉଛି ମୁଁ, ବହୁତ ସ୍ୱାଦିଷ୍ଟ ଲାଗିବ ମିଟ୍ ମସଲାରେ ବନେଇଲେ। ଏମିତି ଭଲକିରି କଷିବା, ମସଲାଟା ଏମିତି ଭଲକି ହେଇଯିବ। ମସଲା ହେଇ ଆସିଲାଣି, ଟମାଟୋ ପକେଇବା। ଟମାଟୋକୁ କଷିଦେବା ଏମିତି ଅଳ୍ପ ଅଳ୍ପ ପାଣି ଦେଇକି। ମସଲାଟା ଭଲକି କଷି ହେଇଗଲେ ତରକାରୀଟା ଭଲ ସ୍ୱାଦିଷ୍ଟ ଲାଗିବ। ଦେଖିବା ବୁଟ ଡାଲି ବତୁରିଲେ କି ନାହିଁ। ଦେଖନ୍ତୁ, ବୁଟ ଡାଲି ବତୁରି ହେଇଗଲାଣି, 2 ଘଣ୍ଟା ହେଇଗଲାଣି। ଆପଣ ଆଗରୁ ବି ବତୁରିଲେ ଚଳିବ। ଯେତେ ବତୁରିବ ବୁଟ ଡାଲିଟା, ସେତେ ତରକାରୀଟା ଭଲ ସ୍ୱାଦିଷ୍ଟ ହେବ। ଚାଲନ୍ତୁ, ଡାଲିକି ଭଲକି ଧୋଇଦେବା। ମସଲା ହେଇଗଲାଣି, ବହୁତ ବଢ଼ିଆ ଭାବରେ କଷି ହେଇଗଲା। ଚାଲନ୍ତୁ, ବୁଟ ଡାଲି ପକେଇବା। ମୁଁ ବୁଟ ଡାଲିକି ଏଠି ଭଲକି ଧୋଇ ଦେଇଛି, ପକେଇଦବା। ଏମିତି ସବୁ ପକେଇବା। ବୁଟ ଡାଲି ସବୁତକ ପକେଇଦେଲି। ଭାଜିବା ମସଲାରେ, ଭଲକି ମସଲାରେ କଷିଦବା। ଏତେ ସମୟ ବି କଷିବେନି। ହଳଦୀ ଗୁଣ୍ଡ ପକେଇବା ଅଧ ଚାମଚରୁ ଅଧିକା ଟିକେ। ଲୁଣ ପକେଇବା ଚାମଚେ। ଭଲକି କଷିବା, ମିନିଟେ 2 ମିନିଟ୍ ପାଇଁକି କଷିବେ, ଏତେ ସମୟ କଷିବେନି। ପାଣି ଦେଇଦେବା। ପାଣି ମୁଁ 2 ତାଟିଆ ନେଇଛି ବଡ଼ ତାଟିଆରେ। ବୁଟ ଡାଲିଟା ଟିକେ ସିଝିବ, ଘୋରେଇ ଦେବା। ଦେଖିବା ତରକାରୀ ହେଲାଣି କି ନାହିଁ। ଏମିତି ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଦେଖୁଥିବେ ତରକାରୀ ହେଲାଣି କି ନାହିଁ। ଡାଲି ଫିଟି ଆସିଲାଣି, ଭଲ କି ଟିକେ ଫିଟିବାକୁ ଦେବା। ଆଉ ଟିକେ ଘୋରେଇ ଦେବା ଆଉ 5 ମିନିଟ୍ ପାଇଁ। ତରକାରୀ ହେଲାଣି କି ନାହିଁ ଦେଖିବା। ବୁଟ ଫିଟି ଆସିଲାଣି। ଭଜା ହୋଇଥିବା ଆଳୁକୁ ପକେଇବା। ପକେଇକି 5 ମିନିଟ୍ ଯାଏ ଘୋରେଇ ଦେବା। ଦେଖିବା ବୁଟ ଡାଲି ହେଲାଣି କି ନାହିଁ। ନିହାତି 20 ମିନିଟ୍ ସମୟ ଲାଗିଲା ସିଝିବା ପାଇଁ। ଦେଖନ୍ତୁ, ସିଝିଗଲାଣି। ଏମିତି ଚାମଚରେ ଦାବି ଦେବେ, ଅଳ୍ପ କିଛି ତା ଫିଟିଯିବାଟା ଦରକାର। ଫିଟିଗଲେ ତରକାରୀଟା ବହଳିଆ ହେବ।
2-3 ମିନିଟ୍ ଯାଇ ଭଲ କରି ତାକୁ ଗୋଳେଇ ଦେବେ ଆଉ ବୁଟ ଡାଲିଟା ଫିଟିଯିବ ଅଧେ। ଦେଖନ୍ତୁ, ତରକାରୀଟା ବହଳିଆ ହେଇଗଲାଣି, ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ରୁଟିରେ, ପିଠାରେ, ଭାତରେ ସବୁଥିରେ ଖାଇ ହେବ ବିନା ଶାଖାରେ। ଏମିତି ବନେଇକି ଆପଣମାନେ ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋର ଏ ରେସିପିଟା ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଦେଖନ୍ତୁ, ତରକାରୀ ହେଇଗଲାଣି। କସ୍ତୁରୀ ମେଥି ଚାମଚେ ପକେଇଦେବା, ଗରମ ମସଲା ଅଧ ଚାମଚେ ପକେଇବା। ଦେଖନ୍ତୁ, ତରକାରୀ ହେଇଗଲାଣି, ଓହ୍ଲେଇ ଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ବୁଟ ଆଳୁ ତରକାରୀ। ବହୁତ ସ୍ୱାଦିଷ୍ଟ ହେଇଛି। ଆପଣମାନେ ଘରେ ଏମିତି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୋର ଏଇ ରେସିପିଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ବୁଟ ଡାଲି ତରକାରୀଟା ରୁଟି କିମ୍ବା ପରଟା, ପିଠା, ଭାତ ସବୁଥିରେ ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଆହୁରି ଅନେକ ଅନେକ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।